ନମସ୍କାର। ଆଜି ଆମେ ଜାଣିବା କ'ଣ ଯୁବକ ଯୁବତୀ ବୟସରୁ ଆଧ୍ୟାତ୍ମିକ ଜାଣିବା କଥା କି? ଯଦି ଆମେ ଆଧ୍ୟାତ୍ମିକ ଜାଣିବା, ତାହେଲେ ଆମକୁ ଏଇ ଯେଉଁ ସଂସାରରେ ଅଛି ସୁଖ ସୁବିଧା କ'ଣ ତ୍ୟାଗ କରିବାକୁ ପଡ଼ିବ କି? ଆମେ ଆମିଷ ଖାଉଛେ, ତ୍ୟାଗ କରିଦେବା କି? ଆମେ ସ୍ତ୍ରୀ ପୁତ୍ର ଘର ପରିବାର ସହିତ ରହୁଛେ, ଏସବୁ କ'ଣ ତ୍ୟାଗ କରିଦେବା କି? କେବଳ କ'ଣ ଆଧ୍ୟାତ୍ମିକ ଜୀବନ କାଟିବା କି? ଅନେକ ଯୁବପିଢ଼ିଙ୍କ ମନରେ ଅନେକ ଭ୍ରାନ୍ତ ଧାରଣା ଅଛି। ସେମାନେ ଭାବନ୍ତି ଯେ ଆଧ୍ୟାତ୍ମିକ ରାସ୍ତାକୁ ଗଲେ ଆମକୁ ବହୁତ କିଛି ତ୍ୟାଗ କରିବାକୁ ପଡ଼ିବ, ଆମକୁ କେବଳ ଈଶ୍ୱରଙ୍କ ସହିତ ସଂଲଗ୍ନ ହେବାକୁ ପଡ଼ିବ। ଏତେ ସବୁ ସୁଖ ସୁବିଧା ମୁଁ କେମିତି ତ୍ୟାଗ କରିବି? ମୁଁ ସେଥିରେ ଯୋଡ଼ି ହେଇଯାଇଛି। ତ ଏମିତି ଅନେକ ପ୍ରଶ୍ନ ଆମ ଯୁବପିଢ଼ିଙ୍କ ମନରେ ଉଙ୍କି ମାରିଥାଏ। ଥରେ ନିଜକୁ ଏ ପଚାରିଛନ୍ତି, ମୁଁ ଏବେ ମଣିଷ ଜନ୍ମ କାହିଁକି ପାଇଛି? ପାଇବାର କାମ କ'ଣ? ମାନେ କ'ଣ କାମ କରିବା ପାଇଁ ମଣିଷ ଜନ୍ମ ଆସିଛି? କ'ଣ ପ୍ରକୃତରେ ନିଜକୁ ଜ୍ଞାନ କରୁଥିବା ମୋ ଶରୀର, ଏ ଇନ୍ଦ୍ରିୟମାନଙ୍କୁ ସୁଖ ଦେବା ପାଇଁ, ଏ ମନକୁ ସୁଖ ଦେବା ପାଇଁ, ଏ ଶରୀରକୁ ସୁଖ ଦେବା ପାଇଁ ମୁଁ ଏ ସଂସାରକୁ ଆସିଛି? କେଉଁଠି ନିଶାଦ୍ରବ୍ୟ ଖାଇ ସୁଖରେ ସୁଖ ପାଇବି, କେଉଁଠି ଧନ ସଞ୍ଚୟ କରି ସୁଖ ପାଇବି, କେଉଁଠି ସ୍ତ୍ରୀ ପୁତ୍ର ଏସବୁ ସୃଷ୍ଟି କରି ସୁଖ ପାଇବି, କେଉଁଠି ବସ୍ତ୍ର ଆଭୂଷଣ ଖାଦ୍ୟରେ ସୁଖ ପାଇବି? ଏଥିପାଇଁ କ'ଣ ଏ ମଣିଷ ଜନ୍ମ ମୁଁ ପାଇଛି? ଥରେ ନିଜକୁ ପଚାରନ୍ତୁ। ସମୟ ନାହିଁ ମଣିଷକୁ, ସମୟ ନାହିଁ ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁ। କିନ୍ତୁ ଅଧିକାଂଶ ସମୟ ସେ ନିଜ ସହିତ ନ କାଟି ଅନ୍ୟମାନଙ୍କ ସହିତ କାଟିଥାଏ। ଆପଣ କହିବେ, ମୁଁ ନିଜ ସହିତ କାଟୁନି, ମୋବାଇଲ ଦେଖୁଛି, ଟିଭି ଦେଖୁଛି, ବୁଲୁଛି, ଚାଲୁଛି, ନିଜ ସହିତ ତ କାଟୁଛି ନା? କାଟୁନି କେମିତି? ଆପଣ ନିଜ ସହିତ କାଟୁନାହାନ୍ତି, ଆପଣ କାଟୁଛନ୍ତି ଶରୀର ଇନ୍ଦ୍ରିୟ ସୁଖ ପାଇଁ, ନିଜ ସହିତ କେବେ କାଟୁନାହାନ୍ତି। ଆପଣ ନିଜ ପାଇଁ ସଂସାରକୁ ଆସିଛନ୍ତି, ନିଜକୁ ଭୁଲି ଯାଇଛନ୍ତି, ଶରୀର ଇନ୍ଦ୍ରିୟ ମନ ପଛରେ ଦୌଡ଼ିଛନ୍ତି, ଯିଏକି ସଂସାର ବନ୍ଧନର କାରଣ, ଯିଏକି ମୁକ୍ତି ଦେବାର ବନ୍ଧନର କାରଣ, ଈଶ୍ୱରଙ୍କ ନିକଟରେ ପହଞ୍ଚାଇବାର ବନ୍ଧନର କାରଣ, ଆପଣ ତାଙ୍କ ପାଖରେ ଅଟକି ଯାଇଛନ୍ତି। ଆପଣ ଯଦି ସଦାସର୍ବଦା ପଡ଼ୋଶୀ ଘର କଥା ଚିନ୍ତା କରିବେ, ପଡ଼ୋଶୀ ଘର କଥା ଭାବିବେ, ତାହେଲେ ଆପଣଙ୍କ ଖାଦ୍ୟ ମିଳିବ, ବସ୍ତ୍ର ମିଳିବ, ଅଳଙ୍କାର ମିଳିପାରିବ ନା? ଆପଣ ତ ତାଙ୍କ ଘର କଥା ଭାବିଲେ। ଆପଣ ସିନା ଆପଣଙ୍କ ଘର କଥା ଭାବିଥିଲେ ଅର୍ଥ କମେଇଥାନ୍ତେ, ଆପଣ ତାଙ୍କ ଘର କଥା ଭାବିଲେ କେମିତି ଅର୍ଥ କମେଇବେ? ଠିକ୍ ସେହିପରି ଆପଣ ଯଦି ଶରୀର ଇନ୍ଦ୍ରିୟ କଥାରେ ଖାଲି ପଡ଼ୁଥିବେ, କେମିତି ତାଙ୍କୁ ଖାଇବାକୁ ଦେବି, ବସ୍ତ୍ର ଦେବି, ଅଳଙ୍କାର ଦେବି, ଏଇସବୁ ସୁଖ ସୁବିଧା ତାଙ୍କୁ ଦେବି, ତ ଆପଣ ନିଜ କଥା କେତେବେଳେ ଭାବିବେ? ଆପଣ କେଉଁଠୁ ଆସିଛନ୍ତି, କେଉଁଠି ଯିବେ, ଏକଥା କେତେବେଳେ ଭାବିବେ? କ'ଣ ମଣିଷ ଜନ୍ମ ଦିଆହେଇଛି ଏଇ ଉପଭୋଗ କରିବା ପାଇଁ? ତାହେଲେ ତ ଅନେକ ଯୋନି ଆପଣ ଯେଉଁ ଦେଖୁଛନ୍ତି, କୁକୁର, ବିଲେଇ, ଏସବୁ ଯୋନିରୁ କେଉଁ ଯୋନି ଗୋଟେ ଆପଣଙ୍କୁ ମିଳିଥାନ୍ତା? ସେଠି ତ ସୁଖ ସୁବିଧା ଅଛି, ଚିନ୍ତା ନାହିଁ, ମାନେ ସେଠି କୌଣସି ପ୍ରକାର ଚିନ୍ତା ହିଁ ନାହିଁ, ଭୟ ବି ଏତେ ନାହିଁ, ଡର ବି ଏତେ ନାହିଁ। ସେମାନେ ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, ଜୀବନକୁ ଆନନ୍ଦରେ ଅତିବାହିତ କରୁଛନ୍ତି। ସେଇ ଯୋନି ତ ମିଳିଥାନ୍ତା। ତ ଏତେ ବଡ଼ ମଣିଷ ଜୀବନ ମିଳିବାର ଅର୍ଥ କ'ଣ? ଏଥିପାଇଁ ଆପଣଙ୍କୁ ମିଳିଛି କି ଆପଣ ନିଜକୁ ଚିହ୍ନିବେ। ଏ ସଂସାର ଆସିଛନ୍ତି, ସଂସାରର ତତ୍ତ୍ୱକୁ ଜାଣିବେ, ନିଜ ତତ୍ତ୍ୱକୁ ଜାଣିବେ। କିଛି ଲୋକଙ୍କର ଭ୍ରାନ୍ତ ଧାରଣାରେ ଯେ ଆମେ ବୁଢ଼ା ବୟସରେ ଜାଣିବା, ବୃଦ୍ଧା ବୟସରେ ଜାଣିବା। ଆଜ୍ଞା, ଆପଣ ନିଜକୁ ଥରେ ପଚାରନ୍ତୁ ତ, ଯଦି ବୃଦ୍ଧା ବୟସରେ ଆପଣ ଆଧ୍ୟାତ୍ମିକ ଜ୍ଞାନ ଅର୍ଜନ କରନ୍ତି, ଯେତେବେଳେ ଆପଣଙ୍କର ପାଟି ପଡ଼ିଯାଇଥିବ, କାନ ଶୁଣାଯାଉନଥିବ, ପାଦ ଚାଲୁନଥିବ, ସେତେବେଳେ କ'ଣ ହେବ? ଆପଣ ଯଦି ଏଇଟା ବୟସ ଆରମ୍ଭରୁ ଆପଣ ଜାଣିଥିବେ, ତାହେଲେ ତ କାର୍ଯ୍ୟରେ ଲଗେଇବେ ନା। ଆଧ୍ୟାତ୍ମିକ ପ୍ରଥମରୁ ହିଁ ଜାଣିବା ଦରକାର, 5 ବୟସରୁ ଜାଣିବା ଦରକାର। ଯେତେବେଳେ ଜୀବନ ସୃଷ୍ଟି ହେଉଛି, ଜାଣିବାର ଯେଉଁ ଆମ ଭିତରେ ଥିବା ଶକ୍ତି ଉଜ୍ଜୀବିତ ହେଉଛି, ସେତେବେଳେ ଆପଣ ଜାଣିବା ଦରକାର ଆଧ୍ୟାତ୍ମିକ କ'ଣ। ଆଧ୍ୟାତ୍ମିକ ଜାଣିଲେ ହିଁ ମଣିଷ ଜୀବନ ଆନନ୍ଦ ହିସାବରେ କଟିବ, ମଣିଷ ଜୀବନ ସାର୍ଥକ ହୋଇପାରିବ, ଈଶ୍ୱରତ୍ୱ ପ୍ରାପ୍ତ କରିପାରିବେ। ଆଧ୍ୟାତ୍ମିକରେ ହିଁ ଖୁସି ଅଛି, ଏ ସଂସାରରେ ଖୁସି ନାହିଁ। କେହି ଭାବନ୍ତି ଘର କଲେ ମୁଁ ଖୁସିରେ ରହିବି, କ'ଣ ପ୍ରକୃତିରେ ଘର କରିସାରିଲା ପରେ ଚିରନ୍ତନ ଖୁସି ମିଳୁଛି? କେହି ଭାବନ୍ତି ମୁଁ ଚାକିରି ବାକିରି କି ବିବାହ କଲା ପରେ ମୁଁ ଖୁସି ପାଇବି, କ'ଣ ସତରେ ବିବାହ କଲା ପରେ ସବୁଦିନ ଖୁସି ପାଉଛନ୍ତି? ଧନ ସମ୍ପତ୍ତି ଅର୍ଜନ କଲେ କ'ଣ ସବୁଦିନ ଖୁସି ପାଉଛନ୍ତି? ଦୁଃଖ ଆସୁନି ଜୀବନରେ? ଆସୁଛି। କିନ୍ତୁ ଯେତେବେଳେ ଆପଣ ଆଧ୍ୟାତ୍ମିକ ଜାଣିବେ, ତ ପରମାନନ୍ଦ ଖୁସିରେ ପାଇବେ, ପରମାନନ୍ଦ ଶାନ୍ତିରେ ଜୀବନ ଅତିବାହିତ କରିବେ। ତାହେଲେ ଆଧ୍ୟାତ୍ମିକରେ ଏମିତି କ'ଣ ଅଛି ଯେଉଁଠିକି ସଂସାରରେ ଏତେ ସବୁ ଥାଇକି ଖୁସି ମିଳୁନି, ଆଧ୍ୟାତ୍ମିକରେ ଖୁସି ମିଳୁଛି? ଆଧ୍ୟାତ୍ମିକରେ ଆପଣଙ୍କର ସ୍ୱରୂପର ଜ୍ଞାନ ଅଛି। ଆପଣ କିଏ, ସେ ସଂସାର କାହିଁକି ଆସିଛନ୍ତି, କର୍ତ୍ତବ୍ୟ କ'ଣ, ଏସବୁ ଜାଣିପାରିବେ। ଯଦ୍ୱାରା କି ଆପଣ ଏମାନଙ୍କ ପାଇଁ ଛାଡ଼ି, ଏ ଶରୀର, ଇନ୍ଦ୍ରିୟ, ମନ କଥା ଛାଡ଼ି ଆପଣ ଆପଣଙ୍କ କାର୍ଯ୍ୟ କରିବେ। ଯେତେବେଳେ ଆପଣ ନିଜ କାର୍ଯ୍ୟ କରିବେ, ଆପଣ ଖୁସିରେ ସ୍ୱତଃ ରହିବେ। ଅର୍ଥ ଆପଣ ଯେଉଁ ମିଥ୍ୟାରେ ବଞ୍ଚୁଛନ୍ତି, ଶରୀର, ଇନ୍ଦ୍ରିୟ, ମନ, ସଂସାରକୁ ନେଇକି ଯେ ଏମାନେ ହେଉଛନ୍ତି ମୋର, ମୁଁ ଏମାନଙ୍କ ପାଇଁ ବଞ୍ଚିବି, ତ ଏଇଟା ଭୁଲ ଧାରଣା। ଆପଣ ଆପଣଙ୍କ ପାଇଁ ବଞ୍ଚିବାକୁ ଆସିଛନ୍ତି। ଆପଣ ହେଉଛନ୍ତି ଆତ୍ମଶକ୍ତି, ଆପଣ ହେଉଛନ୍ତି ବ୍ରହ୍ମଶକ୍ତି। ସଂସାର ଆସିଛନ୍ତି ବାସ୍ତବିକ ସତ୍ୟକୁ ଜାଣିବା ପାଇଁ, ମୁଁ କିଏ ସେ ଜାଣିବା ପାଇଁ ଆସିଛନ୍ତି। ଯଦି ଗୋଟେ ବ୍ୟକ୍ତି ମୁଁ କିଏ ସେ ଜାଣିଦିଏ ଯେ ମୁଁ ହେଉଛି ଆତ୍ମଶକ୍ତି, ଈଶ୍ୱରଙ୍କର ହିଁ ଅଂଶ, ମୋର ସଂସାର ସହିତ, ଶରୀର ସହିତ, ମନ, ଇନ୍ଦ୍ରିୟ ସହିତ କୌଣସି ସମ୍ପର୍କ ନାହିଁ, ଆସିଛି ୟା ମାଧ୍ୟମରେ ଜଗତର ସେବା କରିବା ପାଇଁ, ସେବା କରିବା ପାଇଁ କେବଳ ଆସିଛି, କର୍ତ୍ତବ୍ୟ କରିବା ପାଇଁ ଆସିଛି, ନାଇଁ କି ଏମାନଙ୍କ ଦ୍ୱାରା ଶରୀର ଇନ୍ଦ୍ରିୟଙ୍କୁ ସୁଖ ଦେବା ପାଇଁ ଆସିଛି, କେବେ ବି ନୁହଁ। ଆପଣ ଯଦି ସଦାସର୍ବଦା ପଡ଼ୋଶୀକି ସୁଖ ଦେବେ, ଆପଣ ସୁଖୀ ହେବେ କେତେବେଳେ? ଜୀବନ ତ ଅତିବାହିତ ହେଇଯିବ। ସେମିତି ଏମାନେ ହେଉଛନ୍ତି ଆପଣଙ୍କର ପଡ଼ୋଶୀ। ଆପଣ ଏମାନଙ୍କ ପଛରେ ଜୀବନ ଅତିବାହିତ ନ କରି ନିଜ ପାଇଁ ନିଜ ଜୀବନ ଅତିବାହିତ କରନ୍ତୁ। ନିଜକୁ ଜାଣନ୍ତୁ, ମୁଁ କିଏ, ସେ କାହିଁକି ଜନ୍ମ ପାଇଛି, କ'ଣ କରିବାର ଅଛି ମୋର ସଂସାର ପାଇଁ। ଯଦି କିଛି କରିବାର ନାହିଁ, କାହିଁକି ମଣିଷ ଜୀବନ ମିଳିଛି? ମଣିଷ ଜୀବନର ପରମ କର୍ତ୍ତବ୍ୟ ହେଉଛି ସେବା କରିବା। ଖାଲି ସେବା ଯେ ଧନ ମାଧ୍ୟମରେ ହୁଏ ତାହା ନୁହେଁ। ଆପଣ କିଛି ସଦ୍ଜ୍ଞାନ ଜାଣିଛନ୍ତି, ତାହା ଆପଣ ଅନ୍ୟମାନଙ୍କୁ ଜଣେଇଲେ, ତାଙ୍କ ଜୀବନ ପରିବର୍ତ୍ତନ ହେଲା, ଇଏ ତ ହେଉଛି ମହାନ ସେବା। ଧନର ସେବା ତ ସେବା, କିନ୍ତୁ ଇଏ ହେଉଛି ମହାନ ସେବା, ବାକ୍ୟ ମାଧ୍ୟମରେ ଯେଉଁ ସେବା କରାଯାଏ। ସେବା ବି କେତେ ପ୍ରକାର ସେବା ଅଛି, ଆପଣ ଯେକୌଣସି ସେବାରେ ନିଜକୁ ନିୟୋଜିତ କରିପାରିବେ। ଶାରୀରିକ ସେବା, କାହାର ଦେହ ଅସୁସ୍ଥ ହେଇଛି, ଆପଣ ଟିକେ ଯାଇ ସେଠି ସହଯୋଗ କଲେ। ଅନେକ ସେବା ରହିଛି। ଏସବୁ କାର୍ଯ୍ୟ କରିବା ପାଇଁ ଆପଣ ଆସିଛନ୍ତି। ଅଟକି ଯାଇଛନ୍ତି ଶରୀର, ମନ, ଇନ୍ଦ୍ରିୟ ପାଖରେ, ଯେଉଁଠି କେବଳ ଦୁଃଖ ହିଁ ଅଛି। ଆଉ ଜାଣନ୍ତି, ଯୁବକ ଯୁବତୀ ସମୟରେ ଅଧିକାଂଶ ଭୁଲ ହୋଇଥାଏ। ମଣିଷ ସେ ସମୟରେ ହିତାହିତ ଜ୍ଞାନ ମଧ୍ୟ ଭୁଲି ଯାଇଥାଏ, ବିବେକ ତାର କାମ କରେନି, କାରଣ ସେ ସଂସାର ମୋହରେ ଜଡ଼ିତ ଥାଏ। ଯେତେବେଳେ ଆପଣ ଆଧ୍ୟାତ୍ମିକ ଜାଣିବେ, ସେ ଯେଉଁ ଭୁଲରୁ ଆପଣ ମୁକ୍ତି ପାଇବେ। ଯେଉଁ ଭୁଲ ହୁଏ, ସେ ଭୁଲକୁ ଆପଣ ବୁଝିପାରିବେ, ମୁକ୍ତି ପାଇବେ, ମୁକ୍ତ ହେଇଯିବେ। ଆପଣଙ୍କୁ ଲାଗୁଛି କୌଣସି ଗୋଟେ ପୁଅ ସହିତ ସମ୍ପର୍କ ରଖିଲେ, କୌଣସି ଗୋଟେ ଝିଅ ସହିତ ସମ୍ପର୍କ ରଖିଲେ ଆମେ ଖୁସି ହେବା। ପ୍ରକୃତିରେ ତାହା ବେଳେବେଳେ ଦୁଃଖରେ ପରିଣତ ହୁଏ। ବେଳେବେଳେ ଏମିତି ସମୟ ଆସେ, ତାରି ପାଇଁ ବେଳେବେଳେ ଗୋଟେ ପିଲା ଜୀବନ ହତ୍ୟା କରନ୍ତି, ମୃତ୍ୟୁ ମୁଖକୁ ନିଜକୁ ଠେଲି ଦିଅନ୍ତି। କ'ଣ ସେ ସୁଖ ଦେବା ପାଇଁ ଆମେ ସମ୍ପର୍କ ଗଢ଼ିଥିଲେ, ଦୁଃଖ ଆସିଲା କେଉଁଠୁ, ମୃତ୍ୟୁ ଆସିଲା କେଉଁଠୁ? ତ ଅର୍ଥ ଅଜ୍ଞାନତା। ସଂସାରରେ ଯାହା ବି ଅଛି ସବୁ ଅଜ୍ଞାନତା। କେବଳ ଜ୍ଞାନ ଅଛି ସ୍ୱରୂପରେ, କେବଳ ଜ୍ଞାନ ଅଛି ଶ୍ରୀମଦ ଭଗବତ ଗୀତା ପାଠ କଲେ, ଜ୍ଞାନ ଅଛି ଈଶ୍ୱରଙ୍କ ପାଖରେ, ଅର୍ଥ ଆମ ସ୍ୱରୂପରେ। ଆମେ ନିଜକୁ ନିଜେ ଚିହ୍ନିବା, ନିଜକୁ ନିଜେ ଜାଣିବା ପାଇଁ ଆମେ ସଂସାର ଆସିଛେ। ଯଦି ଆମେ ଯୁବକ ଯୁବତୀ ବୟସରେ ଏସବୁ ନ ଜାଣିବା, ଜାଣିବା ଯଦି ବୃଦ୍ଧା ସମୟରେ ଲାଭ କ'ଣ ହେବ? ଅନେକ ପାପ କରିଦେଇଥିବା, ଅନେକ କୁକାର୍ଯ୍ୟରେ ଲିପ୍ତ ହୋଇଥିବା, ସେତେବେଳକୁ ଖାଲି ଆଖିରୁ ଲୁହ ଟପ୍ ଟପ୍ ହେଇକି ଝରିବ। ଆରେ ଆସିଥିଲି କ'ଣ ପାଇଁ, କଲି କ'ଣ? ଆସିଥିଲି ବାପା ମାଆଙ୍କ ସେବା କରିବା ପାଇଁ, ପଡ଼ିଲି ସ୍ତ୍ରୀ ପଛରେ। ଆସିଥିଲି ଜଗତର ମଙ୍ଗଳ କରିବା ପାଇଁ, ପଡ଼ିଲି ଲୋଭ ଅହଙ୍କାର ଗର୍ବରେ। କ'ଣ ହେବ? କେତେ ଗର୍ବୀ ଅହଙ୍କାରୀ ସଂସାରରୁ ଯାଇଛନ୍ତି। କାହାକୁ ନେଇ ଗର୍ବ ଅହଙ୍କାର ଆମେ କରିବା? ଈଶ୍ୱରଙ୍କ ସଂସାରରେ ସବୁକିଛି ଈଶ୍ୱରଙ୍କର। ଆମେ ତ ଧନ ଉପାର୍ଜନ କରୁଛେ, ମୁଁ ଧନୀ। ଆରେ ଧନ ଆଗରୁ ଥିଲା, ଧନଟା ଆଗରୁ ଥିଲା, ଆପଣ ଶରୀର ମାଧ୍ୟମରେ ତାକୁ ଇନକମ୍ କଲେ। ଅର୍ଥ ସଂସାର ସୃଷ୍ଟି ହେଇଥିବା ଗୋଟେ ଶରୀର, ସିଏ ଇନକମ୍ କଲା, ତ ତାକୁ ନେଇକି ଏତେ ଅହଙ୍କାରୀ ଗର୍ବ କ'ଣ ପାଇଁ? ଜ୍ଞାନ ଆଗରୁ ସଂସାରରେ ଥିଲା, ପଞ୍ଚଭୂତରୁ ସୃଷ୍ଟି ହେଇଥିବା ଶରୀର ତାକୁ ଗ୍ରହଣ କଲା, ଅହଙ୍କାର କ'ଣ ପାଇଁ? ଗର୍ବ ଅହଙ୍କାର ଛାଡ଼ନ୍ତୁ, ନିଜ ସ୍ୱରୂପ ଜ୍ଞାନରେ ଲିପ୍ତ ରୁହନ୍ତୁ। ପରନିନ୍ଦା ପରଚର୍ଚ୍ଚା ଛାଡ଼ନ୍ତୁ, ନିଜକୁ ନିଜେ ଚିହ୍ନନ୍ତୁ। ଆରେ ପରଚର୍ଚ୍ଚା ପରନିନ୍ଦା କଲେ କ'ଣ ହେବ? ପାପ ବଢ଼ିବ। କିନ୍ତୁ ନିଜ ବିଷୟରେ ନିଜେ ଚିନ୍ତା କଲେ, ନିଜକୁ ନିଜେ ଜାଣିଲେ ଜନ୍ମ ସାର୍ଥକ ହେବ।
ତ ଆମେ ବୁଝିବା ଦରକାର କି ଯୁବକ ଯୁବତୀ ବୟସ ପୂର୍ବରୁ, ଅର୍ଥ 5 ବର୍ଷରୁ ହିଁ ଆମେ ଏହି ଶିକ୍ଷାକୁ ଗ୍ରହଣ କରିବା ଦରକାର କି ଆଧ୍ୟାତ୍ମିକ ଶିକ୍ଷା। ଆଧ୍ୟାତ୍ମିକ ହିଁ ଆମ ଜୀବନକୁ ସରଳ ସୁନ୍ଦର କରିଥାଏ। ଜୀବନରେ ଅନେକ ଅଙ୍କା ବଙ୍କା ରାସ୍ତା ଆସିବ, ଜୀବନରେ ଅନେକ କଷ୍ଟ ଦୁଃଖ ଆସିବ, ସମସ୍ୟା ଆସିବ, ତା'ର ସମାଧାନ କେଉଁଠୁ ମିଳିବ? ଆଧ୍ୟାତ୍ମିକ ଜାଣିଥିଲେ। ଆଧ୍ୟାତ୍ମିକ ଯଦି ନ ଜାଣିଥିବା, କେଉଁଠି ମୁଣ୍ଡ ବାଡ଼େଇବା, କେଉଁଠି ଈଶ୍ୱରଙ୍କୁ ଦୋଷ ଦେବା, କେଉଁଠି ଭାଗ୍ୟକୁ ନିନ୍ଦା କରିବା, କେଉଁଠି ଆତ୍ମହତ୍ୟା କରିବା, ଏସବୁର ମାର୍ଗ ଆସିଯିବ। କାହିଁକିନା ଅଜ୍ଞାନ ରହିଲେ ଏସବୁର ମାର୍ଗ ଆସିଯିବ। ଯେତେବେଳେ ଆମେ ଆଧ୍ୟାତ୍ମିକ ଜାଣିଥିବା, ତା'ର ସମାଧାନ ଆସିବ। ଆଧ୍ୟାତ୍ମିକରେ ହିଁ ସବୁ ସମସ୍ୟାର ସମାଧାନ ଅଛି। ଆଧ୍ୟାତ୍ମିକରେ ହିଁ ଶାନ୍ତି ଅଛି, ଆଧ୍ୟାତ୍ମିକରେ ହିଁ ପରମାନନ୍ଦ ଅଛି, ଈଶ୍ୱର ପ୍ରାପ୍ତି ଅଛି। ଆଧ୍ୟାତ୍ମିକକୁ ଯଦି ଛାଡ଼ିଦେବା, ଖାଲି ଭୌତିକ ସଂସାରରେ ନିଜକୁ ରଖିବା, କ'ଣ ହେବ? ବିନାଶ। ସଂସାର ବିନାଶଶୀଳ, ଶରୀର ବିନାଶଶୀଳ, ପରିବର୍ତ୍ତନଶୀଳ, କ୍ଷଣେ ମାତ୍ର ଏମାନେ ସ୍ଥିର ନୁହନ୍ତି। ଆପଣ କେମିତି ଭାବୁଛନ୍ତି ଯେ ଆପଣଙ୍କ ଜୀବନରେ ଖୁସି, ଶାନ୍ତି, ଆନନ୍ଦ ସ୍ଥିର ରହିବ? ସ୍ଥିର ରହିବାକୁ ହେଲେ ଆପଣ ଆଧ୍ୟାତ୍ମିକ ଜାଣନ୍ତୁ। ଆଧ୍ୟାତ୍ମିକ ହିଁ ଗୋଟେ ବ୍ୟକ୍ତିକି ସୁଖ, ଶାନ୍ତି, ଆନନ୍ଦ ଦେଇଥାଏ। ଆପଣ ଜାଣିଥିବେ, ଋଷି ମହର୍ଷିମାନଙ୍କ ପାଖରେ କିଛି ବି ନଥାଏ, ନା ଧନ ଥାଏ, ନା ଗୋଟେ ଭଲ ଘର ଥାଏ, କ'ଣ ଥାଏ? ବସ୍ତ୍ର ଅଳଙ୍କାର କିଛି ଥାଏ ନା, କିନ୍ତୁ ସେମାନେ ଖୁସିରେ ଜୀବନଯାପନ କରନ୍ତି। କାହିଁକି? ଆଧ୍ୟାତ୍ମିକ ଜାଣନ୍ତି। ଆଧ୍ୟାତ୍ମିକ ଜାଣିଥିବା ବ୍ୟକ୍ତିର କୌଣସି ଆବଶ୍ୟକ ନାହିଁ ଧନ ସମ୍ପତ୍ତି ଏସବୁ। ହଁ, ଜୀବନ ନିର୍ବାହ ପାଇଁ ଆବଶ୍ୟକ, କିନ୍ତୁ ସୁଖରେ ତା'ର ଏସବୁ ଆବଶ୍ୟକ ନାହିଁ। ଧନ ସମ୍ପତ୍ତି କେଇଦିନ ପାଇଁ ସୁଖ ଦେବ? ଆସିଲେ ସୁଖ, ଆସିଲେ ଦୁଃଖ ତାପରେ ବଢ଼ିବ, ଗଲେ ବି ଦୁଃଖ ବଢ଼ିବ। ତ ଆଶା କରୁଛି ଆପଣ ବୁଝିପାରୁଥିବେ, ମନୁଷ୍ୟ ଜୀବନ ସର୍ବଶ୍ରେଷ୍ଠ କର୍ତ୍ତବ୍ୟ ହେଉଛି ଆଧ୍ୟାତ୍ମିକକୁ ଜାଣିବା। ପ୍ରଥମେ ନିଜକୁ ଜାଣିବା, ମୁଁ କିଏ, ସେ ସଂସାରକୁ କାହିଁକି ଆସିଛି, ଆଉ ଆମର ମହାପୁରୁଷମାନେ, ଋଷି ମୁନିମାନେ ଯେଉଁ ସବୁ ଗ୍ରନ୍ଥ ଲେଖିଛନ୍ତି ତାକୁ ଅଧ୍ୟୟନ କରିବା। କାହିଁକିନା ଆଜିକାଲି ସଂସାରରେ ଗୁରୁକୁଳ ବହୁତ କମ୍ ଅଛି, ଆମର ବି ସେଠି ଯିବା ସମ୍ଭବ ହେଉନି। କିନ୍ତୁ ଆମେ ଚାହିଁଲେ ଆମ ଘରେ ଶ୍ରୀମଦ୍ ଭଗବତ ଗୀତା ପାଠ କରିବା, ସେଥିରୁ ବହୁତ କିଛି ଜ୍ଞାନ ମିଳୁଛି, ଯେଉଁଟାକି ଆମ ଜୀବନରେ ବିନିଯୋଗ କରିବା, ଆମ ଜୀବନକୁ ଆମେ ସାର୍ଥକ କରିବା। ଯଦି ଆପଣ ବୁଝିପାରିଥିବେ, ନିହାତି ଏହି ଜ୍ଞାନ ବିନିଯୋଗ କରନ୍ତୁ। ଏହା ହିଁ ସତ୍ୟ ମନୁଷ୍ୟ ଜୀବନର।